ଲୋକମାନେ ତାଙ୍କୁ ଯୋଉ ଆଖ୍ୟା ଦେଉଛନ୍ତି, ପ୍ଲିଜ ଦୟାକରି ସେ ଆଖ୍ୟା ଦେବା ବନ୍ଦ କରନ୍ତୁ। Thank you. ଆଉ ନାହିଁ।
ଖଣ୍ଡଗିରିରେ ଯାତ୍ରା ସରିଲା, ଆମର ଯାତ୍ରା ଆରମ୍ଭ ହେଲା।
ବାପା, ତମେ ଜାଣିନ ମୁଁ ସେ ଝିଅକୁ କେତେ ଭଲ ପାଏ। ମୋ ବିନା ସେ ଝିଅ ମରିଯିବ। ବାପା, ଟିକେ କଥାଟା ବୁଝିବାକୁ ଚେଷ୍ଟା କର।
ଆରେ ବାପା, ସେ ଝିଅ କିଏ ରେ ବାପା?
ରୁହ, ବାପା କହୁଛି।
ବାପା, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ସେ ଝିଅ ସହିତ ମୋର ପ୍ରେମ ହେଇଥିଲା ଆଉ ଧୀରେ ଧୀରେ ଆମ ପ୍ରେମ ବହୁତ ଆଗକୁ ବଢିଲା।
ରାଣୀ ପଣ୍ଡା।
ଦୟାକରି ରାଜି ହେଇଦିଅନ୍ତୁ ବାପା। ସେ ଝିଅ ବିନା ମୁଁ ମରିଯିବି ବାପା, ସେ ଝିଅ ବିନା ମୁଁ ମରିଯିବି।
ନା, ଆମ ସମୟରେ ସେ ସବୁ ହଉନଥିଲା, ଏ ସମୟରେ ତମର କେମିତି ହଉଛି କହ ପୁଅ, କହ। ଆମେ ପୋଖରୀକି ଯାଉଥିଲୁ, ନଦୀକି ଯାଉଥିଲୁ, ଗୁଡାକୁ ଦାଁତଟି ଘଷୁଥିଲୁ, ଏବେ ତମେ କଣ ଘଷୁଛ?
ବାପା, ଆମେ ଏବେ ଓୟୋ ଯାଉଛୁ।
କିନ୍ତୁ ଏ ବାବା, ଆରେ ଓୟୋଟା କଣ ମତେ ଟିକେ ବୁଝା।
ବାପା, OYO, this is OYO.
OYO ଗୀତ ଥିଲା ଓୟୋ ଓ,
ବାପା, ସେ ଗୀତ ଓୟୋ ନୁହେଁ। ଓୟୋ ହଉଛି ପୁଅ ଝିଅଙ୍କ ପାଇଁ ନିରାପଦ ସ୍ଥାନ, ଯୋଉଠି ତାଙ୍କ ମନ ଇଚ୍ଛା ସେ ସବୁ କିଛି କରିପାରିବେ।
ମାନେ ଆଉ ଯୋଉ ପାର୍କ ଗୁଡା ଥିଲା ସେଗୁଡା କଣ ହବ?
ପାର୍କରେ ପବ୍ଲିକ ପ୍ରବଳ, ସେଥିପାଇଁ ଲୋକ ଦୁର୍ବଳ ହେଇକି ଓୟୋ ଯାଉଛନ୍ତି।
ଏ ବାପା, ମୁଁ ଥରେ ଓୟୋ ଯିବି ରେ ବାପା।
ତମର ବାପା ବୟସ ନାହିଁ ଆଉ,
ଆଉ ମୋର କଣ ହେଲା?
ତମର ବୟସ ବାଉଁଶ ବଙ୍କା ହେଇଗଲାଣି।
ଏ ମୋ ଭାଇ ମାନେ, ମୋ ଭାଇ ମୁଁ ପ୍ରଣାମ କରୁଛି। ଏଗୁଡା କଣ ଭାଇ
ହଁ, thank you, thank you.
ନା ବାଉଁଶ ବଙ୍କା ହେଇଗଲାଣି ମୋର।